ନିହାତି ଭାବରେ ତ ସେଇଠୁ ହିଁ ପ୍ରମାଣିତ ହେଉଛି କି ପ୍ରକୃତରେ ଧରା ହେଇଛି ଯିଏ ସୈୟଦ ଇଶାନ ବୁଖାରୀ, ତାର ଆଣ୍ଟି ନ୍ୟାସନାଲ ଏଲିମେଣ୍ଟଙ୍କ ସହିତ ଲିଙ୍କ ଅଛି। ଏଟା କେମିତି ପ୍ରମାଣ ହେଉଛି ନା କୋଉଠି ନା କୋଉଠି ତଦନ୍ତକାରୀ ହାତରେ ଲାଗିଛି ତାର ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ତାର ଚାଟ୍ ଅଛି ଏବଂ ସେ ଆଣ୍ଟି ନ୍ୟାସନାଲ ଏଲିମେଣ୍ଟଙ୍କ ସହିତ ସେ ସମ୍ପର୍କରେ ରହୁଥିଲା ଏବଂ କେରଳାର କିଛି ସନ୍ଦିଗ୍ଧଙ୍କ ସହିତ ସେ ଲିଙ୍କରେ ଅଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ସେ ଲିଙ୍କରେ ଆସିଛି। ତେବେ କଥା ହେଲା, ସେ ଲିଙ୍କରେ ରହିବା ପଛର ଉଦ୍ଦେଶ୍ୟଟା କ'ଣ? ତାର କିଛି ସନ୍ଦିଗ୍ଧ ଟାସ୍କ ତାକୁ ଦିଆଯାଇଥିଲା କି? କିଛି ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ତାକୁ ଫିକ୍ସ କରାଯାଇଥିଲା କି? ଏବଂ ଏଠି ରହିକି ତାର ନେଟୱାର୍କକୁ ବା ବଡ଼ ମାନେ ଛଦ୍ମବେଶରେ ରହି, ଲୁଚିକି ରହି ସେ କିଛି ବଡ଼ ଗୋଟେ ଅଭିଯାନରେ ଥିଲା କି, ବା କିଛି ଗୋଟେ ବଡ଼ ଟାର୍ଗେଟ ଆଚିଭମେଣ୍ଟ କରିବା ପାଇଁ ଥିଲା କି, ବା କୌଣସି ଗୋଟେ ବଡ଼ ଲକ୍ଷ୍ୟସ୍ଥଳକୁ ସେ କୁ ଭେଦିବା ପାଇଁ ତାର ଯୋଜନା ଥିଲା କି? କାରଣ ଅତୀତରେ ମଧ୍ୟ ଆପଣ ଜାଣିଥିବେ କି ହନି ଟ୍ରାପ୍ କରିକି ଯେମିତି ବଡ଼ ବଡ଼ ଅଧିକାରୀଙ୍କୁ ଟ୍ରାପ୍ କରାଯାଇଛି, ସେ ବାଲେଶ୍ୱର ଚାନ୍ଦିପୁରର ଘଟଣା କୁହନ୍ତୁ ବା ବଡ଼ ବଡ଼ ଅର୍ଗାନାଇଜେସନର କଥା କୁହନ୍ତୁ, ଡିଫେନ୍ସ ଅର୍ଗାନାଇଜେସନ କଥା କୁହନ୍ତୁ, ହନି ଟ୍ରାପ୍ କରି ଯେମିତି ଟ୍ରାପ୍ କରନ୍ତି, ତ ସେ ନଜିର ମଧ୍ୟ ରଖିଛି। ତେଣୁ ଏ ଯୋଉ ବ୍ୟକ୍ତି ଜଣକ ଏଠି ରହିବା ପଛର ଉଦ୍ଦେଶ୍ୟ କ'ଣ? ସେ କୋଉ ପ୍ରକାର କାର୍ଯ୍ୟକଳାପ ପାଇଁ ଏଠି ଥିଲା?
ଆଲୋକ, ଏକଥା ବି ସ୍ପଷ୍ଟ ହେଇଗଲା, 2018ରୁ ଓଡ଼ିଶାରେ ରହୁଥିଲେ, ଆମେ ପାଖାପାଖି କହିପାରିବା 4ରୁ 5 ବର୍ଷ, ଏବଂ ଓଡ଼ିଶାରେ ବିବାହ ବି କରିଛନ୍ତି। 6ରୁ 7 କି ତାଠୁ ଅଧିକ ବି ବିବାହ ହୋଇଥାଇପାରେ ବୋଲି ଆଇଜି ସ୍ପଷ୍ଟ କଲେ। ଉତ୍ତରପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କାଶ୍ମୀର କୁହନ୍ତୁ, ଓଡ଼ିଶା କୁହନ୍ତୁ, ଦେଶର ବିଭିନ୍ନ ସ୍ଥାନରେ ବିବାହ କରିଛି। କେବଳ ବିବାହ ନୁହେଁ, ଏବେ ବି ନିଜକୁ ନ୍ୟୁରୋ ସର୍ଜନ କହି ଅନେକ ଯୁବତୀଙ୍କ ସହିତ ସମ୍ପର୍କରେ ଅଛି। ଅର୍ଥାତ୍ ଠକେଇ ପ୍ରକ୍ରିୟା ଜାରି ରହିଛି, ଶେଷ ହୋଇନି ଆଲୋକ।
ନିହାତି ସେଗୁଡ଼ା ହିଁ ତ ତାର ଟେକ୍ନିକ୍। ଏଠି ଦୀର୍ଘ ବର୍ଷ ଧରି ରହି ଆସିଛି। 2018 ପରଠୁ ନିଜର ପରିଚୟକୁ ସେ ଓଲଟା ବତଉଥିଲା, କହୁଥିଲା ବା ଭିନ୍ନ ଭିନ୍ନ ପରିଚୟ ଦଉଥିଲା ଏବଂ ଯୁବତୀଙ୍କୁ, ଏକାଧିକ ଯୁବତୀଙ୍କୁ ତାର ପ୍ରେମ ଜାଲରେ ଫସଉଥିଲା, ବିବାହ କରୁଥିଲା ଏବଂ ନିଜର ଛଦ୍ମ ପରିଚୟ ଦଉଥିଲା। ତେଣୁ ତା ବିରୁଦ୍ଧରେ କେବଳ ଏତିକି ଅପରାଧ ନଥିଲା, କାଶ୍ମୀରରେ ମଧ୍ୟ ସେ ୱାଣ୍ଟେଡ୍ ଥିଲା ଏବଂ ଅନେକ ଲୋକଙ୍କୁ ସେ ଠକିଛି। ସେଥିପାଇଁ ସେ ଏଠିକି ଲୁଚିବିକି ଆସିଥିଲା। ତେଣୁ ଏତିକି ଭିତରେ ସୀମିତ ନୁହେଁ, ତାର କିଛି ସନ୍ଦିଗ୍ଧ ଯୋଜନା ନିହାତି ଭାବରେ ଥିଲା। ତେଣୁ ଆପଣ ଜାଣିଥିବେ, ଏ ଆଇଜି ଏଇନା ଯୋଉ କହୁଥିଲେ କି ଆମେ କାଶ୍ମୀର ପୋଲିସ ସହିତ ଯୋଗାଯୋଗରେ ରଖିଛୁ, ଆମେ ପଞ୍ଜାବ ପୋଲିସ ସହିତ ଯୋଗାଯୋଗରେ ମଧ୍ୟ ରହିବୁ, କାରଣ ସେଠି ମଧ୍ୟ ତା ବିରୁଦ୍ଧରେ ଅନେକ ଅପରାଧ ରହିଛି ଏବଂ ଆମେ ଜାତୀୟ ସ୍ତରର
କାଶ୍ମୀରରେ ୱାରେଣ୍ଟ ଅଛି, ଯାହା କହିଲେ ଆଇଜି।
ହଁ, ଆମେ ଜାତୀୟ ସ୍ତରରେ ଏଜେନ୍ସିଙ୍କ ସହିତ ମଧ୍ୟ ଲିଙ୍କରେ ରଖିଛୁ। ଆଇବି ଟିମ୍ ଅଲରେଡି ଆମ ତାଙ୍କ ସମ୍ପର୍କରେ ରଖିଛି। ତେଣୁ ଏନ୍ଆଇଏ, ଆଇବି ତାକୁ ନିହାତି ତ ପଚରା ଉଚରା କରିବେ, ଜେରା କରିବେ। କିନ୍ତୁ ଓଡ଼ିଶାରେ ତାର ସନ୍ଦିଗ୍ଧ କାର୍ଯ୍ୟକଳାପର ଅଭିଯାନଟା କ'ଣ ଥିଲା, ତାର ସେ ସନ୍ଦିଗ୍ଧ ଯୋଜନାଟି କ'ଣ ଥିଲା, ଓଡ଼ିଶାରେ କିଛି ବଡ଼ ଟାର୍ଗେଟ ବା କିଛି ଗୋଟେ ବଡ଼ ଲକ୍ଷ୍ୟ ଭେଦିବା ପାଇଁ ସେ ଏଠିକି ଆସିଥିଲା କି, ବା କିଛି ତଥ୍ୟ ଏଠୁ ଗୋପନୀୟ ତଥ୍ୟ ଏଠିକୁ ସେ ଟ୍ରାନ୍ସଫର କରୁଥିଲା କି, ବା ପାକିସ୍ତାନୀ ଏଜେଣ୍ଟଙ୍କ ପାଖକୁ ବା ଆଇଏସ୍ଆଇ ଏଜେଣ୍ଟଙ୍କ ପାଖକୁ ପଠାଉଥିଲା କି, ଏଠି ରହି କେତେ ବର୍ଷ ଧରି ସେ ଏଭଳି ତଥ୍ୟ ଯୋଗାଉଥିଲା, କୋଉ କୋଉ ପ୍ରକାର ତଥ୍ୟ ଯୋଗାଉଥିଲା। ଚାରିଟା ମୋବାଇଲ ତାର ସିଜ୍ ହେଇଛି। ସେ ମୋବାଇଲ ହିଁ ଅନେକ କଥା କହିବ କି ପ୍ରକୃତରେ ଏଇ ମୋବାଇଲ ଜରିଆରେ, କାରଣ ଆପଣ ଦେଖିବେ ସେ ହ୍ୱାଟ୍ସଅପ୍ ଜରିଆରେ ଏବଂ ବିଭିନ୍ନ ପ୍ରକାର ଆପ୍ ଏବଂ ୱେବସାଇଟ୍ରେ ସେ ସବୁବେଳେ ଲିଙ୍କରେ ରହୁଥିଲା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ତାକୁ ଅଧିକ ଜେରା କଲେ ଅନେକ ତଥ୍ୟ ବାହାରିବ। ତେଣୁ ସେ ଆଇଏସ୍ଆଇ ଏଜେଣ୍ଟ ମାନେ କିଏ, ଯାହାଙ୍କ ସହିତ ସମ୍ପର୍କରେ ଆସୁଥିଲା ଏବଂ ଏଠୁ କି କି ପ୍ରକାରର ତଥ୍ୟ ସେ ଦେଇଛି ଏବଂ ସେ ବାବଦରେ କିଛି ଟଙ୍କା, କେତେ ଟଙ୍କା ପାଇଛି ବା କମିଶନ ଆକାରରେ କେତେ ଟଙ୍କା ପାଇଛି, ଭାରତ ଓଡ଼ିଶାରେ ଆ ଭଳି ଆଉ କେତେ ଜଣ ଏଜେଣ୍ଟ ସେମିତି ଅଛନ୍ତି କି ଲୁଚିକି, କାରଣ ଅତୀତରେ ଏମିତି ଅନେକ ଏଜେଣ୍ଟ ଧରା ପଡ଼ିଛନ୍ତି ନକଲି ସିମ୍ କାରବାରରେ। ପୁରା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଥିଲା କି ଆଇଏସ୍ଆଇ ଏଜେଣ୍ଟ।
କିନ୍ତୁ ବଡ ପ୍ରଶ୍ନ, ଇଶାନ ବୁଖାରୀ ନିଜେ ହିଁ ବା ସିଏ ଏକା ଏଥିରେ ସମ୍ପୃକ୍ତ, ଆଇଏସ୍ଆଇ ସହିତ କମ୍ୟୁନିକେସନ କୁହନ୍ତୁ, ପାକିସ୍ତାନୀ ସନ୍ଦିଗ୍ଧଙ୍କ ସହିତ ଚାଟ୍ କଥା କୁହନ୍ତୁ, ନା ତା ସହିତ ଆଉ କିଏ ବି ଅଛନ୍ତି?
ନିଶ୍ଚୟ ଥିବେ। ଏଇଟା ଗୋଟେ ଛୋଟ ନେଟୱାର୍କ ନୁହେଁ। ଆ ସହିତ କୋଉଠି ନା କୋଉଠି ଆହୁରି ଅନେକ ଲୋକ ଥାଇପାରନ୍ତି, ଏଜେଣ୍ଟ ଥାଇପାରନ୍ତି ଏବଂ ଏବେ ଇଏ ଧରା ପଡ଼ିବା ପରେ ହୁଏତ ସେମାନେ ଲୁଚି ଯାଇପାରନ୍ତି ବା ଫେରାର ହେଇଯାଇପାରନ୍ତି। କିନ୍ତୁ ଇଏ ଗୋଟେ ନୁହେଁ, ଆ ଭଳି ଅନେକ ଲୋକ ଥିବେ ଯେଉଁମାନେ ଏଠି ଛଦ୍ମବେଶରେ ଏଠି ରହିବେ, ଭିନ୍ନ ଭିନ୍ନ ପରିଚୟ ଦେବେ, ଲୋକଙ୍କୁ ଭୁଆଁ ବୁଲେଇବେ ଏବଂ କିନ୍ତୁ ତାଙ୍କର ମକସଦ ବା ତାଙ୍କର ଉଦ୍ଦେଶ୍ୟ ଥିବ କି ଦେଶ ବିରୋଧୀ ତତ୍ତ୍ୱଙ୍କୁ କିଭଳି ଦେଶ ବିରୋଧର ଦେଶ ବିରୋଧୀ ତଥ୍ୟ କେମିତି ଟେକିଦେବା। ତେଣୁ ନିହାତି ଭାବରେ ଏବେ ତ ଦେଶ ବିରୋଧୀ କାର୍ଯ୍ୟ।
ତ ଆଲୋକ, ଇଏ ବଡ଼ କଥା ହେଉଛି, ଯେହେତୁ କାଶ୍ମୀରରେ ତା ନାଁରେ ସଙ୍ଗୀନ ମାମଲା ରହିଛି, ୱାରେଣ୍ଟ ଅଛି, ପଞ୍ଜାବରେ ମଧ୍ୟ ତା ବାପା ଏବଂ ଇଶାନ ବୁଖାରୀ ନାଁରେ ବି ମାମଲା ଅଛି। ତ ଯେତେବେଳେ କ୍ରାଇମବ୍ରାଞ୍ଚ କାଶ୍ମୀର ଏବଂ ପଞ୍ଜାବ ପୋଲିସ ଠାରୁ ଅଧିକ ତଥ୍ୟ ନେବା ଆମେ କହିପାରିବା। ଓକେ ଆଲୋକ, ଫେରୁଛି।